11 କେଭି ବିଦ୍ୟୁତ୍ ତାର ଛିଣ୍ଡି 5 ଗୋରୁଙ୍କ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ପଞ୍ଚାୟତ ଝଞ୍ଜାଳିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ୍ ବିଭାଗ ପକ୍ଷରୁ ମରାମତି ଅଭାବରୁ ଏପରି ଦୁର୍ଘଟଣା ଘଟିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାରକୁ ଉଠାଇବା ସହ ଗୋପାଳନ କରୁଥିବା ଚାଷୀମାନଙ୍କୁ ଏହାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସୋରଭା ପଞ୍ଚାୟତ ବାସିନ୍ଦା।
ପରିଚୟ ଦିଅନ୍ତୁ।
ଦୀପକ ବାରିକ, ଝଞ୍ଜାଳିଆ ଗ୍ରାମ।
କଣ ହେଇଛି?
ହେଇଛି କଣ, ଆମେ 2007 ମସିହାରେ ଆମ ଗାଁକୁ କରେଣ୍ଟ କନେକ୍ସନ ଆସିଲା। 2007 ମସିହା ଠାରୁ ଆମ ଗ୍ରାମର ଏମିତି ଲୋକ, ଆମେ ନିରୀହ ଲୋକ, ଆମର କୌଣସି କଥା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଆମେ କମ୍ପ୍ଲେନ କଲା ପରେ ଯେତେ ବି ଟ୍ରାନ୍ସମିଟର କଥା ହଉ ବା ଇଲେକ୍ଟ୍ରିକ ପୋଲ ସବୁ ଭାଙ୍ଗି ପଡି ଗଳି ପଡିଲାଣି, ସେ ବିଷୟରେ ଆମେ 8-10 ଥର ବି ଏ ବାବଦରେ ବିରଞ୍ଚି ଭାଇନା ଯୋଉ ଆମର ଅଛନ୍ତି ଦାୟିତ୍ୱରେ, ତାଙ୍କୁ କହିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ନ ନିଆଗଲା ପରେ ଆଜି ଏ ଯୋଉ କ୍ଷତି ଘଟିଗଲା, ନିରୀହ ପଶୁ ମରିଗଲେ, କାଲି ଯଦି ଏ ଗହୀରେ କୌଣସି ଲୋକ ବା ଚାଷୀର କ୍ଷତି ହେଇଥାନ୍ତା, ତା ପାଇଁ ଦାୟୀ କିଏ? ଆମର ଜେଇ ସାର୍ଙ୍କୁ ଏ ବିଷୟରେ ଆମେ ଯାଇକି ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ପର୍ସନାଲିଟି ଆମ ଗାଁରୁ 10 ଜଣ ଲୋକ ଯାଇକି ଆମ ଜେଇ ସାର୍ ଯିଏ ଅଛନ୍ତି ଜଗେଶ୍ୱରପୁରରେ, ତାଙ୍କୁ ବି ଭେଟିଥିଲୁ, କିନ୍ତୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ଆମ ପ୍ରତି ନେଲେ ନାହିଁ। ଏ ଯୋଉ କ୍ଷତି ଘଟିଛି ସେଥିପାଇଁ ଦାୟୀ କିଏ? ଜେଇ ସାର୍ ନା ଏସଡିଓ ନା ଏ କର୍ମଚାରୀ? ଆମର ଏତିକି ଅନୁରୋଧ ଆପଣମାନଙ୍କ ଜରିଆରେ ଯେ ଆମ ଗାଁର ସମ୍ପୂର୍ଣ୍ଣ କ୍ଷତିପୂରଣ ଯୋଉ ଚାଷୀମାନଙ୍କର ଗୋରୁ ହତ୍ୟା ହେଇଛନ୍ତି ତା ପାଇଁ ଦବାକୁ ପଡିବ ଏବଂ ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ ସମ୍ପୂର୍ଣ୍ଣ ବ୍ୟବସ୍ଥା ହବ, ନିଟ୍ ଆଣ୍ଡ କ୍ଲିନ୍ ପରଫେକ୍ଟ କାମ ଦରକାର। 2007 ମସିହାରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆପାରିଲାନି। ଦେଖନ୍ତୁ, ଆପଣ ଦେଖିପାରିବେ ଏ ଯୋଉ ଇଲେକ୍ଟ୍ରିକ ଖୁଣ୍ଟରେ ତାର ବନ୍ଧା ହେଇଛି ନଟ୍ ବୋଲ୍ଟ ବଦଳରେ, ଏବଂ ଆଗରେ ଦେଖିପାରିବେ ଯୋଉ ଗୋଟେ ଜଣେ ଆମ ଭାଇ ଅଛନ୍ତି, ତାଙ୍କ ଘର ପାଖରେ ଯୋଉ ଇଲେକ୍ଟ୍ରିକ ତାର ଆସିଛି, ତାଙ୍କର ସୁରକ୍ଷିତ ବ୍ୟବସ୍ଥା କେମିତି କରାଯିବ? ଏବଂ ଅପର ପକ୍ଷରେ ଦେଖନ୍ତୁ, ସେ ଟ୍ରାନ୍ସମିଟର ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ ଖୁଣ୍ଟି ଶୋଇ ପଡିଛି, ତା ପାଇଁ ବ୍ୟବସ୍ଥା କଣ? ଆମେ ଆପଣଙ୍କ ଦ୍ୱାରା ଏତିକି ଅନୁରୋଧ କରୁଛୁ ଯେ ଆପଣ ଏହାର ସଜେସନ ବାହାର କରିବେ।
ଏନେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ରମେଶ ଚନ୍ଦ୍ର ମହାନ୍ତି, ତିରୁଣା ଗ୍ରାମ, ଝଞ୍ଜାଳିଆ ପଡା ଗ୍ରାମ।
ଏଇ ଯୋଉ ସକାଳୁ ସକାଳୁ ଗୋଟେ ଅଘଟଣ ଦେଖିବା ପାଇଁ ମିଳିଛି, ଯାହା ବି ମନୁଷ୍ୟ କୃତ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କଣ ଥିଲା ସେ ଅଘଟଣ?
ଅଘଟଣ ଆଜ୍ଞା, ସକାଳୁ ସକାଳୁ ଏଠି ଆମ ଗାଁରେ ଲୋକ ସବୁ ସେ ପାଖ ଆଖରେ ବସିଥିଲେ। ଏ କାଉ ଉପରେ ଉଡ଼ିଲେ। ଲୋକ ଦେଖିଲେ କଣ ପାଇଁ କାଉ ଉଡୁଛି। ସେ ଦେଖିଲା ବେଳକୁ ଏଠି ଲାଇନ ତାର କଟି ଯାଇଛି ଆଉ ଛିଡି ଯାଇଛି। ସେ ଲାଇନ ତାର ଗୁରା ସବୁ ତ ତାରରେ ବନ୍ଧା ହେଇଥିଲା, ସରୁ ସରୁ ତାରରେ ଆଉ ସୂତାରେ ଏମିତି ବନ୍ଧା ହେଇଥିଲା। ଯୋଉ you channel ଅଛି, କ୍ଲାମ୍ପ ବୋଲ୍ଟ ଅଛି, ସେ ବନ୍ଧା ହେଇଥିଲା। ସେଇଟା ଛିଡି ଯାଇଥିଲା, ରାତିରୁ ଛିଡି ଯାଇଛି ବୋଧେ ଅନୁମାନ କରାଯାଏ। ଆଉ ସକାଳୁ ଦେଖିଲା ବେଳକୁ ଚାରିଟା ଯୋଉ ଇଏ ଯୋଉ ଆମର ଗୋରୁ ଚରୁଛନ୍ତି, ଦେଖିଲେ ଚାରିଟା ଗୋରୁ ଚରୁଛନ୍ତି, ଗୋଟେ ଗୋରୁ ମରିଥିଲା। ତାପରେ ପରେ ତା ସାଥି ସାଥି ସେ ସାଥି ଗୋରୁ ହେଇଥିବାରୁ ସେ ଚାରିଟା ଯାକ ଲଗାତାର ଲଗାତାର ତିନିଟା ଆଗ ମରିଗଲେ ପଡି ପଡି ଧଡ଼ି ଧଡ଼ି। ଆମ ଲୋକ ବି ଦେଖୁଛନ୍ତି। ତାପରେ ଆଉ ଗୋଟେ ଆଉ ଦିଟା ବାଛୁରୀ ସେ ବହୁତ ଦୂରରେ ଥିଲେ। ଆମ ଗାଁ ଲୋକ ଫୋନ କରନ୍ତି, ଇଲେକ୍ଟ୍ରିକ ବାଲାଙ୍କ ପାଖକୁ ଫୋନ କରନ୍ତି, ଆଜ୍ଞା ଲାଇନ କାଟ, ଲାଇନ କାଟ, ଲୋକ ମାନେ ଏ ଯୋଉ ଗୋରୁ ଗୁରା 2 ଘଣ୍ଟା ମାନେ ଗୋରୁ ମରିଯାଉନ୍ତି ମରିଯାଉନ୍ତି, କିନ୍ତୁ ଦୂରକୁ କେହି ଯାଇପାରିବେନି, ଦୂରରେ ଥାଇ ଫୋନ କରନ୍ତି। ସେ ଲାଇନ ବାଲା ଦୀର୍ଘ ଅଧଘଣ୍ଟା କି ଘଣ୍ଟାଟା ପର୍ଯ୍ୟନ୍ତ ଆମ ପିଲା ଲଗେଇଲେ, ଚେଷ୍ଟା କଲେ, କେହି ଉଠେଇଲେନି। ତାପରେ ଜଣେ ଉଠେଇଲା, ଉଠେଇବା ପରେ ଅଧଘଣ୍ଟା ପରେ ଯାଇ ଲାଇନ କାଟିଲା। ସେତେବେଳକୁ ଇଏ ଯୋଉ ଦିଟା ବାଛୁରୀ ସମସ୍ତଙ୍କ ଦେଖୁଛନ୍ତି ଆଖି ଆଗରେ ସେ ଚାଲିଗଲେ। ଇଏ ମୁଖ୍ୟ କାରଣ ହଉଛି କଣ, ଏଇଟା ଦେଖନ୍ତୁ। ଆଗ ମୁଁ ଗୋଟେ ଆମ ଗାଁରେ ଗୋଟେ ଭିଡିଓ ବନେଇଥିଲି, ଟ୍ରାନ୍ସମିଟର ପୋଡି ଯାଇଥିଲା, ଏ ତାର ବାବଦରେ ଏ ଯୋଉ ଡ୍ୟାମେଜ କାମ ପାଇଁ ଗୋଟେ ଭିଡିଓ ବନେଇଥିଲି। ସେ ଗୋଟେ ପାର୍ଟି ତରଫରୁ ବନେଇଥିଲି। ସେ ପାର୍ଟି ମୋର ଏଠି ଜନସାଧାରଣ ଆଗରେ ପ୍ରକାଶ କରିବା ଆବଶ୍ୟକ ନୁହେଁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଇଏ ଯୋଉ ଆପଣ ଟିକେ କ୍ୟାମେରା ଯଦି ବୁଲେଇବେ, ଜଷ୍ଟ ତାର ଘଟିଛି କୋଉଠି ନା ଏଠି ଯୋଉ ପୋଦନା ମୌଜା ଦେଇ ଆସିଛି, ସେ ଗୋଟେ ଜଣଙ୍କ ଘର ସାଇଡ ଦେଇକି।
କାମ କେମିତି ଥିଲା? ଇଲେକ୍ଟ୍ରିକ କାମ କେମିତି ଥିଲା? ଆଉ କେତେ ବର୍ଷ ଧରି ଏଠି ରିପେୟାରିଂ ହେଇନାହିଁ?
ଏଠି 2006-7ରେ ଇଏ ଇଲେକ୍ଟ୍ରିକ ଆମ ଗାଁକୁ ଆସିଲା। ସେଇ ଦିନ ଠାରୁ ଇଲେକ୍ଟ୍ରିକ ବାଲା ଦିନେ ବି ହାତ ମାରି ନାହାନ୍ତି କି ଦେଖି ନାହାନ୍ତି, ଚେକଅପ୍ କରିନାହାନ୍ତି। କିନ୍ତୁ ସେ ଜଣ ପର୍ସନାଲ ଘର ସାଇଡରେ ଆସିଛି, ସେ ସେଠି ଘଟିଥାନ୍ତା ଘଟଣାଟା, କିମ୍ବା ଇଏ ପାଞ୍ଚଟା ପଶୁ, ନିରୀହ ପଶୁ ଚାଲିଗଲେ। କିନ୍ତୁ ଯଦି ଏଠାକାର ଚାଷୀ ହେଇଥାନ୍ତା, ତା ପିଲା ପରିବାର ସଂସାର କଣ ହେଇଥାନ୍ତା? ଏ ଅଞ୍ଚଳରେ ଦେଖନ୍ତୁ, ଚାଷ ବର୍ତ୍ତମାନ ବି ଚାଲିଛି, ଫସଲ ଯାଇନି, ଫସଲ ତ ନଷ୍ଟ ହେଇଛି। ଚାଷୀ ବି ଏପର୍ଯ୍ୟନ୍ତ ସେ ଫସଲ ନେଇପାରିନାହାନ୍ତି, ତଥାପି ଫସଲ ନବା ପାଇଁ ବସିଛନ୍ତି। କିନ୍ତୁ ରାତିରେ ଘଟଣାଟା ଘଟିଲା। ମନେକର ଦିନରେ ଯଦି ଭଗବାନ ସେଟା ନ କରିନାହାନ୍ତି, କିନ୍ତୁ ଦିନରେ ଯଦି ହେଇଥାନ୍ତା, ଚାଷୀ ଘଟଣା ଘଟିଥାନ୍ତା।
ଦାବି ରଖିବେ, କଣ ଦାବି?
ଆମେ ଦାବି ରଖୁଛୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଉପରେ, ଏଟା ଯାଉଛନ୍ତି ଡ୍ୟୁଟି ଅବହେଳା କରୁଛନ୍ତି, ପରଫେକ୍ଟ ପ୍ରପରଲି ଡ୍ୟୁଟି ସେମାନେ କରୁନାହାନ୍ତି। ଯେ କି ବାରମ୍ବାର ଆମେ ଭିଡିଓ ଛାଡୁଛୁ, ସେମାନଙ୍କର ବେପରୁଆ କାର୍ଯ୍ୟ ଯୋଗୁଁ ଏ ପ୍ରକାର ଘଟଣା ଘଟିଲା। ଏଥିପାଇଁ ଯୋଉ କ୍ଷତି ଘଟିଲା, ଯୋଉ ନିରୀହ ପଶୁର କ୍ଷତି ଘଟିଲା, ତାକୁ ଭରଣା କରିବ କିଏ? କାଲି ସକାଳେ ଚାଷୀର କ୍ଷତି ଘଟିବ, ତାକୁ ଭରଣା କରିବ କିଏ? ଯେମିତି ଆଗକୁ ଏ କଥା ନ ହଉ।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।